ସେ ମୋ ଉପରକୁ ଚଢ଼ି ସାରିଲାଣି। ଯାଉଛି ଦିଦିର ଶାଶୁ ଘରକୁ। ଏମିତି କିଛି ଅଛି, କପିରାଇଟ୍ ଲାଗିଗଲା ନା। ଗାଇଜ୍, ହରି ବୋଲ। କ'ଣ ହେଇଛି ନା, ମୁଁ ତ ବ୍ଲଗ୍ ବହୁତ ଦିନରୁ କରୁନଥିଲି। ଏବେ ଯେଉଁ ପେଣ୍ଡିଂ ବ୍ଲଗ୍ ଗୁଡ଼ାକ ଥିଲା, ସେଗୁଡ଼ାକ ହିଁ ଅପଲୋଡ଼ କରୁଥିଲି। ଆଉ 2-3 ଦିନ ପରେ, ସେଥିପାଇଁ 2-3 ଦିନ ପରେ ମୁଁ ଆସିଲି ବ୍ଲଗ୍ କରିବା ପାଇଁ। ଆଉ ଆଜି ମୁଁ ବ୍ଲଗ୍ରେ ଯାଉଛି ଦିଦିର ଶାଶୁ ଘରକୁ, କାହିଁକି ନା ଯେହେତୁ ସ୍ପାଇଡର ପଳେଇଛି ଆଉ ଘର ତ ଏଇ ପାଖରେ, କାହିଁକି ଯିବିନି? ସେଥିପାଇଁ ସେଇ ମୌକା, ମାନେ ଘର ପାଖରେ ଭାବିକି, ଘର ପାଖରେ ଅଛି ବୋଲି ଜାଣିକି, କ'ଣ କହୁଛି ମୁଁ ଯାହା ବି ଘର ପାଖରେ ବୋଲି ମୁଁ ଏବେ ଚାଲିଲି ସ୍ପାଇଡରକୁ ଦେଖା କରିବା ପାଇଁ, କାହିଁକିନା ମନ ଲାଗୁନି ଏମିତି ବି ଘରେ ମୁଁ ଏକା ଏକା ରହିକି ବୋର୍ ଲାଗୁଛି। ସେଥିପାଇଁ ମୁଁ ଭାବିଲି ଟିକେ ଯାଇକି ଦିଦି ଶାଶୁ ଘରୁ ବୁଲି ଆସିବି। ତ ଚାଲନ୍ତୁ, ମୋ ସହିତ ବି ତା ଶାଶୁ ଘରକୁ ଚାଲନ୍ତୁ। ଏତେ ଦିନ ପରେ ମୁଁ ଆସିଲି ଏକା ଏକା। ସ୍କୁଟି ଚଲେଇବାକୁ ସୌଭାଗ୍ୟ ଯେତେବେଳେ ମିଳିଯାଏ, ମନ ତ ବହୁତ ଖୁସି ହେଇଯାଏ। ଆଉ ଗାଡ଼ି ଟିକେ ଚଲାଉଛି, ମନ ଶାନ୍ତି କରି ଘରେ ଯାଇ, ଘରେ ନୁହେଁ, ଦିଦି ଶାଶୁ ଘରେ ପହଞ୍ଚିକି କଥାବାର୍ତ୍ତା। କ'ଣ ହଉଛି ତୁ ମତେ? ସେ ଚଢି ସାରିଲାଣି ମୋ ଉପରକୁ। ମାଡ଼ ଖାଇବୁ, ପଳା। ସେ ମୋ ଉପରକୁ ଚଢି ସାରିଲାଣି, ଚାଟି ବି ଦେଇଛି ଏଇଠିକି। ସ୍ପାଇଡର, ସ୍ପାଇଡର ବାବା, ତାଙ୍କର ସବୁ ଖରାପ ହେଇଯାଇଛି ଆଉ ମତେ କିଛି ଦେଖାହବନି କି ମୁଁ କାହାକୁ କିଛି ଦେଖେଇ ପାରିବିନି।
ସବୁ ଖରାପ ହେଇଯାଇଛି।
ତୁମ ଘରେ କାହିଁ କରେଣ୍ଟ ନାହିଁ, ଅଭିପ୍ରାୟ ଜଣାଅ।
ଛି ଛି। ଆମର ଯୋଉ କାଲି ବର୍ଷା ହେଲା, ଇନଭର୍ଟରଟା ଭାଗିସ୍ ଆଉ ଇନଭର୍ଟର ତ ସବୁ କନେକ୍ଟ ହେଇଯାଇଛି, ସେଇ ଲାଗି କରେଣ୍ଟ ଥିଲେ ବି ଜଳୁନି। ଏଇଟା ଗୋଟେ ଅତି ବାଜେ କଥା ନା।
ତ ପୁଅକୁ ଦେଖେଇଲା ବେଳକୁ ମୋ ଭିଡ଼ିଓ ଏତେ ଥର ଡିଲିଟ୍ ହେଲା ଯେ କାଲି ଲାଷ୍ଟକୁ ଅପଲୋଡ଼ କଲି କି ଅପଲୋଡ଼ କରିକି ଆଉ ସେ ମନିଟାଇଜେସନଟାକୁ ଅଫ୍ କରିବାକୁ ପଡ଼ିଲା। କେତେ ସେ ଭିଡ଼ିଓଟା।
ମୋ ପୁଅ ସେମିତି ଭାଇରାଲ ବୟ, ସେ ଏମିତି ସେମିତି।
କିନ୍ତୁ ସେଇଟା ଭ୍ୟୁଜ୍ ବି ଭଲ ଗଲା, 1.5K ଏମିତି ଯାଇଛି କାଲି। ମାନେ ଗୋଟେ ମାନେ 4-5 ଘଣ୍ଟାରେ 1.5K ଗଲା, କିନ୍ତୁ ମନିଟାଇଜେସନ୍ ଅଫ୍ କରିବାକୁ ପଡ଼ିଲା। କିଛି ଲାଭ ନାହିଁ, ଖାଲି ସେ ଭିଡ଼ିଓଟା ଖାଲି ଦେଖିବେ ଲୋକ ଯାହା।
ତୁ ଯାହା କଲୁ କଲୁ, ବେବି ସାର୍ ଭିଡ଼ିଓ ତ ଯାହା କଲୁ ଛାଡ଼,
ବେବି ସାର୍ ଭିଡ଼ିଓରେ ଗୋଟେ ଗୋଟେ ରିମୁଭ୍ କରିବାକୁ ପଡ଼ିଲା ବାଧ୍ୟ।
ନ କରିଥିଲେ ହେଇନଥାନ୍ତା।
ମନିଟାଇଜ ସେଟା ସୁଧୁ ଆଉ କିଏ ଦେଖିପାରିନଥାନ୍ତେ ସେ ଭିଡ଼ିଓଟାକୁ, କପିରାଇଟ୍ ଲାଗିଗଲା ନା ସେଥିପାଇଁ। ୟା ପରେ ତ ତୋର ଯୋଉ ଏକୋଇଶିଆ ବେଳକୁ କ'ଣ କରିବି ଜାଣିଛୁ ନା?
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦବୁନୁ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବିନି, ମୁଁ କଥା ହେବି, ନହେଲେ ହାଇ ସ୍ପିଡ୍ କରିଦେବି ଗୀତ ଗୁଡ଼ା, ଯୋଉ ଗୀତଟା ବାଜୁଥିବ ହେଇକି କଟିଯିବ, ଆଉ କପିରାଇଟ୍ ଲାଗିବାର ବି ଚାନ୍ସ ନାହିଁ। ବୁଝତେ ପାରେ?
ଓକେ,
ସେତେବେଳେ ଆଇଡ଼ିଆ ନଥିଲା ନା, ଧୀରେ ଧୀରେ ଶିଖୁଛି ଆଉ କ'ଣ କରିବା।
ମୋ ପାଖରେ ଆଇଡ଼ିଆ ଥିଲା କିନ୍ତୁ ମୁଁ ଦବାକୁ ଭୁଲି ଯାଇଥିଲି।
ସେଇଟା ରଖିଥା ତାହେଲେ। ଗାଇଜ୍, ମୁଁ ଆଉ ସ୍ପାଇଡରକୁ
ତୁ କାଲି ଭିଡ଼ିଓ କରୁଛୁ କି? ମୁଁ ତ କାହିଁ ଦେଖିନି। ଓହୋ ହୋ ହୋ,
ସେଇ ୟାରି ଭିଡ଼ିଓ 50 ମାନେ
ଏ ମୋ ଚୁଟି ଯୋଉ ଟାଣିଥିଲା ସେ ଭିଡ଼ିଓ ଅଛି ନା ଡିଲିଟ୍ କରିଦେଇଛୁ?
ସେଇଟାରେ ଡିଲିଟ୍ କରିଦେଇଛି।
କରିଦେଇଛୁ। ମୁଁ ତ କହିଥିଲି ମତେ ଆଗେ ପଠେଇବୁ।
ଅଛି ଭିଡ଼ିଓ ଥିବ ବୋଧେ, ମୁଁ ଜାଣିନି।
ଚିଙ୍ଗୁଡ଼ି।
ଏଇ ଜାଣିଛୁ ନା ଦିଦି, ତୁ ଯୋଉ ଥରେ କହୁଥିଲୁ ନା, ମୁଁ ଯୋଉ କହିଲି ଏମିତି କ'ଣ ହଉଚଲ, ତୁ କହିଲୁ ଯୋଉ ତାକୁ ଆମେ ହଉ, ତାକୁ କହିଲୁ ଯୋଉ ଗୋଟେ ବ୍ଲଗ୍ରେ ଅଛି ହେଲା, ସେଠାରେ ଯୋଉ ସାନ ନନା ଯୋଉ ନୁହେଁ ନା, ଇଏ ସାନ ନନା ଯୋଉ, ହଁ, ସିଏ ହେଉଛି କ'ଣ କହୁଛନ୍ତି ଜାଣିଛୁ ନା?
ସାନୁ, ହଁ।
ସେ ତାଙ୍କୁ କହୁଥିଲେ କି ହେଉଛି ଆମେ ହଉ, କହିଦେଲେ ଟିକେ ଆମେ ହଉ। କହ କହ, ଟିକେ କହ, ଟିକେ କହ, ଟିକେ କହ। ଏମିତି ହେଲେ ଭଲ ପିଲା କୁହନ୍ତିନି। କହ ଆମେ ହଉ, କହ। କହିବୁନି? ଏପଟକୁ ଅନାନି, କହ ଆମେ ହଉ, କହ, ଏ କହ ଟିକେ
କହିବୁ ନା ନାଇଁ? କହିବୁ ନା ନାଇଁ? କହ ଆମେ ହଉ।
କହ, କହୁନୁ।
ସେମିତି ନୁହଁ ଯେ ମୁହଁ କେମିତି କରିକି କହିବୁ ଆମେ ହଉ।
କହ।
ଆମେ ହଉ।
ବୋଲ ଏପଟକୁ ଟିକେ। କ'ଣ ଖାଉଛୁ ଲୋ?
ବିସ୍କୁଟ ଖାଉଥିଲ।
ବିସ୍କୁଟ ଖାଉଛୁ ଲୋ? କି ବିସ୍କୁଟ ଖାଉଛୁ ଲୋ?
ଲେମ୍ବୁ ବିସ୍କୁଟ ଖାଉଥିଲ।
ଲେମ୍ବୁ ବିସ୍କୁଟ ଖାଉଛୁ ଲୋ? କୋଉ ଲେମ୍ବୁ ଲୋ? ତମ ବାଡ଼ି ଲେମ୍ବୁ ଲୋ?
ନା, ଲେମ୍ବୁ ବିସ୍କୁଟ।
ଲେମ୍ବୁ ବିସ୍କୁଟ? କୋଉ ଲେମ୍ବୁ ବିସ୍କୁଟ? ତମ ବାଡ଼ି ଲେମ୍ବୁ ନା ଆଉ?
ଜେଜେ ଲେମ୍ବୁ ବିସ୍କୁଟ ଆଣେ।
ଓହୋ।
ଏବେ ଉଠେ ଉଠେ।
ହଁ, ସେ ଉଠୁଛି ଟିକେ ଟିକେ, ଆଉ ଉଠୁଛି। ସ୍ପାଇଡର ବାବା, ସ୍ପାଇଡର ବାବା ଉଠୁଛି। ଯାଉଛି ମୁଁ, ଟାଟା। ଯିବିନି? ଟାଟା କର, ମୁଁ ପଳେଇବି।
କଣ?
ପଳେଇବି ମୁଁ, ଟାଟା କର।
କାହିଁକି?
ନା କହୁଛି।
ମୁଁ ଆସିବି ଆଉ ଥରେ, କାଲିକି ଆସିବି।
କାହିଁକି ମୋ ବାବା
କ'ଣ କହୁଥିଲ ତୁ? ବାଲି ଉପରେ କାହିଁ ଚଢୁଛୁ? ଗାଳି ଦେବେ, ପଳିଆ।
ଆରେ ବା ଆମର।
ତମର ଉପରେ ତୁ ନୁଙ୍ଗୁରା ହବୁ ନା ଏମିତି। ହୁଁ। ଆପଣମାନେ ଦେଖିଥିବେ ଗୋଟେ କୁକୁରଟେ ଦୌଡ଼ି ଦୌଡ଼ିକି ଆସୁଥିଲା। ସେଇଟା ହେଉଛି ଆମ ଘରର କୁକୁର, ମାନେ ଆମ ଘରେ ଆମେ ତାକୁ ପାଇଥିଲୁ, ଆଣିକି ରଖିଥିଲୁ। ସେ କ'ଣ ହେଇଛି ନା, ତାପରେ ଆମେ ଯେତେବେଳେ ରଖିପାରିଲୁନି ତାକୁ, ସେଠୁ ଦିଦି ତାକୁ ନେଇଗଲା। ଆଉ ଦିଦି ତାକୁ ରଖିଲା। ଏବେ ତାର ବୋଧେ 4 ବର୍ଷ ହେଇଗଲାଣି, 5 ବର୍ଷ ଭଳିଆ ହେଇଗଲାଣି ତାକୁ, କି 4 ବର୍ଷ ସେମିତି ହେଇଥିବ, 4 ବର୍ଷ ଭଳିଆ ହେଇଛି ତାକୁ। ଆଉ ସିଏ ମୁଁ ଗଲି ତ ଚଢ଼ିଗଲା, ତ ଯାହା କଲା ସେ କଲା, ମୋ ସହିତ ସିଏ ଆମ ଘରକୁ ପର୍ଯ୍ୟନ୍ତ ବି ପଳେଇ ଆସିଲା। ମାନେ ଦୌଡ଼ୁଛି, ମୁଁ ସ୍କୁଟି ଯେତେ ସ୍ପିଡ୍ ଚଲାଉଛି ସେ ସେତେ ସ୍ପିଡ୍ ଦୌଡ଼ୁଛି। ତାପରେ ମୁଁ ମାର୍କେଟ ବି ଗଲି, ମାର୍କେଟ ବି ମୋ ସହିତ ଗଲା। ପୁଣି ମୁଁ ମାର୍କେଟରୁ ଫେରିଲି, ଆସିଲା, ଆସିକି ଘରେ ଏଇଠି ଛିଡ଼ା ହେଲା। ତାପରେ ମୁଁ ଭାବିଲି ଅଲଗା କୁକୁରମାନେ ବି ତାକୁ ଗୋଡ଼ଉଛନ୍ତି, କାହିଁକିନା ତାକୁ କେହି ଚିହ୍ନି ନାହାନ୍ତି, ସେଥିପାଇଁ ଗୋଡ଼ଉଛନ୍ତି। ତାପରେ ମୁଁ ଏଠି ତାକୁ ମୁଁ କହିଲି ଯଦି ମୁଁ ବାହାରେ ରହିବି ସେ ସେମିତି ଅଟକିକି ରହିବ, ସେଥିପାଇଁ ମୁଁ ଭିତରକୁ ପଳେଇ ଆସିଲି। ଏବେ ଯାଇ ଦେଖିଲା ବେଳକୁ ନାହିଁ। ଆଉ ଦିଦି ବି ମୋତେ କଲ୍ କରିକି କହିଲେ କି ସେ ଘରକୁ ଫେରି ଆସିଛି, ମାନେ ତାଙ୍କ ଘରକୁ ସିଏ ପଳେଇଛି। ଏତେ ମାନେ ବଦମାସ ସିଏ, ମୋ ସହିତ ଦୌଡ଼ି ଦୌଡ଼ିକି ସେଇଭଳିଆ ମୋ ପଛେ ପଛେ ଦୌଡ଼ି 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 ଆସିଛି ଏତିକି ବାଟ, ପାଖାପାଖି 4 କିଲୋମିଟର 4.5 କିଲୋମିଟର ସେ ଦୌଡ଼ିକି ଆସିଛି, ପୁଣି ଫେରିଛି। ଭାବନ୍ତୁ 8-10 କିଲୋମିଟର ସିଏ ପୁରା ଦୌଡ଼ିକି ଯାଇଛି, ଦୌଡ଼ିକି ଆସିଛି। ଏବେ ଦିଦିର କାର୍ଡ଼ ଆସିକି ପହଞ୍ଚିଲା, ପହଞ୍ଚିଲାନି, ମାମା ନେଇକି ଆସିଛି, କାହିଁକିନା ସେ ପୁଣି ବସ୍ରେ ପଠାଇ ଦେଇଥିଲା ଆଉ ମାମା ନେଇ ଆସିଥିଲା। ଦିଦି ବି ନେଇଯାଇଛି ତାର କାର୍ଡ଼। ଆଉ ଆମ ପାଖରେ 10ଟା 15ଟା ରହିଛି, ଇନକେସ୍ ଆମକୁ କିଛି ଦରକାର ପଡ଼ିଲା କି କାହାକୁ ଦେବାର ରହିଲା ତାହେଲେ ଆମେ ବି ଦେଇପାରିବୁ। ତ 10ଟା ଆମ ପାଖରେ ଅଛି। ତ ମୁଁ ଆପଣମାନଙ୍କୁ ବି ଆମ କାର୍ଡ଼ଟା ଦେଖେଇଦେବି କ'ଣ ହେଇଛି, ମାନେ ଏକୋଇଶିଆ ପାଇଁ। ଏମିତି କିଛି ଅଛି, ଏମିତି ଖୋଲିବା, ତାକୁ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବି? ତ ଲଗେଇ ଦେଇଛନ୍ତି। ଏହାର ଗୋଟେ କଭର୍ ଅଛି, ଏଇଟା ବଟର ପେପର ଲାଗିଛି, ତାପରେ ଗୋଟେ କଭର୍ ଅଛି, ତା ଭିତରେ କାର୍ଡ଼ ଅଛି। ମୁଁ ନେମ୍ଟା ଆପଣମାନଙ୍କୁ ଦେଖେଇବିନି, ସେଇଦିନ ହିଁ ଆପଣମାନେ ଜାଣିବେ ତାର ନାଁ କ'ଣ ରଖାହେଲା କ'ଣ ନାହିଁ, ସେଥିପାଇଁ ମୁଁ ବ୍ଲର୍ କରିଦେଇଛି। ତ ଏମିତି କିଛି କାର୍ଡ଼ ଅଛି। ଆଉ ଏତେ ଦିନ ହେଲାଣି ମୁଁ ସ୍କିନ୍ କେୟାର କରୁନି, ବୋଧେ ହେଇଗଲାଣି 15-20 ଦିନ, 15 ଦିନ କି କେତେ ମୁଁ ଜାଣିନି, ହେଲେ ବହୁତ ଦିନରୁ ମୁଁ ସ୍କିନ୍ କେୟାର କରିନି। ତ ଆଜି ଯେତେବେଳେ ସ୍କିନ୍ଟା ଟିକେ ଖରାପ ଖରାପ ଲାଗୁଛି, ଭାବୁଛି ସ୍କିନ୍ କେୟାର କରିବି। ତ ଚାଲନ୍ତୁ ସ୍କିନ୍ କେୟାର କରିକି ତାପରେ ମୁଁ ଭିଡ଼ିଓଟିକୁ ଆଗକୁ ବଢ଼େଇବି। ସକାଳୁ ସକାଳୁ ଆସିଗଲି ବ୍ଲଗ୍ କରିବା ପାଇଁ, ମାନେ କାଲିର ବ୍ଲଗ୍ ଅଧାରେ ଯାଇଥିଲା। ସବୁବେଳେ କାଲିର ବ୍ଲଗ୍, ମାନେ ସବୁବେଳେ ଗୋଟେ ଦିନର ବ୍ଲଗ୍ ଅପଲୋଡ଼ ହଉନି, 2 ଦିନର ବ୍ଲଗ୍ ଅପଲୋଡ଼ ହେଉଛି, କାହିଁକିନା ମୁଁ କ୍ୟାମେରା ଏତେ ଧରୁନି, ମୁଁ ଇଚ୍ଛା ହଉନି ଏବେ ଟିକେ, ସେଥିପାଇଁ ମୁଁ 2ଟା ଦିନର ବ୍ଲଗ୍ ଅପଲୋଡ଼ କରୁଛି ଗୋଟେ ଦିନରେ। କ'ଣ କହୁଥିଲି ଭୁଲିଗଲି, କ'ଣ ଗୋଟେ କହିବାକୁ ଆସିଥିଲି ଆଜି ମୁଁ। ହଁ, ମୁଁ କହୁଥିଲି କି ମୁଁ ସକାଳ ବ୍ଲଗ୍ ଷ୍ଟାର୍ଟ କରୁଛି ଚିଲି କୋବି କରିବାରେ, ଯୋଉଟାକି ମୁଁ ଗୋଳେଇ ଗୋଳାଇକି ରଖିଦେଇଛି। ଆଉ ଚିଲି କୋବି କରିବି, ଆଉ ଆଜି ମୁଁ ବେସନରେ କରିବି, ସେଥିପାଇଁ ମୁଁ କେବେ ବେସନରେ କରିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବେସନରେ କରିବି। ଦେଖିବା କ'ଣ ହେଉଛି ତାର ଆଉଟପୁଟ୍। ହେଲେ ଲାଗୁଛି ଭଲ ବି ଲାଗିବ, ଏତେ ବି ଖରାପ ଲାଗିବନି। ଷ୍ଟାର୍ଟ କରିବା। ଆଉ ଏଠି ମୋର ଡାଲି ବସି ଯାଇଛି, ଆଉ ଯାହା ରହିଲା, ଆଉ କ'ଣ ରହିଲା, ଭାତଟେ କରିବି, ଡାଲି ଆଉ ଚିଲି କୋବି ଆଉ ସାଲାଡ଼ କରିଦେବି, ହେଇଯିବ। ଆମ 2 ଜଣଙ୍କର ତ ହେଇଯିବ, ମାନେ ଆମ ମାମା ଆଉ ମୁଁ ହିଁ ରହୁଛୁ ନା ଘରେ, ତ ଆମ 2 ଜଣଙ୍କର ହେଇଯିବ, ଏତିକିରେ ହିଁ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ମୁଁ ଆପଣଙ୍କୁ ଦେଖିବି, ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଚିଲି କୋବିଟା ହେଲା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି।